ସ୍ଥାନୀୟ ସବଜେଲ ସମ୍ମିଳନୀ କକ୍ଷରେ ବରଗଡ଼ ଇସ୍କନ ମନ୍ଦିର ପକ୍ଷରୁ ଏକ ବିଶିଷ୍ଟ ନୂଆଁଖାଇ ଭେଟଘାଟ ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ ସଚେତନତା କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରୁଥିଲେ ଜେଲର ସୁପରିଟେଣ୍ଡେଣ୍ଟ ସଲମନ କୁଜୁର। ବରଗଡ଼ ଇସ୍କନ ମନ୍ଦିର ଅଧ୍ୟକ୍ଷ ଶ୍ରୀ ମଧୁର ଦାସ ପ୍ରଭୁ ଏହି ସଚେତନତା କାର୍ଯ୍ୟକ୍ରମର ମହତ୍ତ୍ୱ ଉପରେ ଉଦ୍ବୋଧନ ରଖି ମାନସିକ ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକତା ମଧ୍ୟରେ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଥିଲେ। ଦିଲ୍ଲୀ ଇସ୍କନ ପ୍ରଚାରର ଆଚାର୍ଯ୍ୟ ନିତାଇ ଗୁଣମୟୀ ଦାସ ମହାମନ୍ତ୍ର ଗାୟନର ଶକ୍ତି ଉପରେ ଜୋର ଦେଇଥିଲେ। ସେ କହିଥିଲେ, ମନୁଷ୍ୟ କ୍ରୋଧକୁ ନିୟନ୍ତ୍ରଣ କଲେ ଜେଲ୍ ଯିବାର ଆବଶ୍ୟକତା ପଡ଼େନି। ଆଧ୍ୟାତ୍ମିକ ଜ୍ଞାନ ଏବଂ ସଚେତନତା ବ୍ୟକ୍ତିମାନଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ପାରିବେ। ସଭାରେ ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଇସ୍କନ ଯୋଜନା କମିଟିର ଅଧ୍ୟକ୍ଷ ସୁକାନ୍ତ ଦାସ, ଡକ୍ଟର ସୁଶୀଲ କର, ଶ୍ୟାମସୁନ୍ଦର ଅଗ୍ରୱାଲ, ଜସବୀର ସିଂ ସୈନ ଏବଂ ସମାଜସେବୀ ପ୍ରମୋଦ ଅଗ୍ରୱାଲ, ସାମ୍ବାଦିକ ପ୍ରତୀକ ଦାସ, ସୁଶାନ୍ତ କୁବେର, ଅକ୍ଷୟ ପ୍ରଭୁ, ଜୟନ୍ତୀ ଦାସ ଗୀତାଞ୍ଜଳି ମାଧ୍ୟମରେ ଜେଲ୍ ଅନ୍ତେବାସୀମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଏବଂ ସମାଜସେବା ଆଧ୍ୟାତ୍ମିକ ମାଧ୍ୟମରେ ସୁଧାରିବାର ପରାମର୍ଶ ଦେଇଥିଲେ। ଏହି ଅବସରରେ ଜେଲ୍ ଅନ୍ତେବାସୀମାନଙ୍କୁ ନୂଆଁଖାଇ ପ୍ରସାଦ ବଣ୍ଟନ କରାଯାଇଥିଲା। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।